ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜି ଆମେ ସକାଳୁ ବାହାରିଥିଲୁ ବୁଲିବାକୁ ଖଣ୍ଡଗିରି। ତ ଭାବିଲୁ ସକାଳେ ଖାଇ ପିଇକି ଦିନ ଗୋଟେ ବେଳେ ବାହାରିବୁ, କିନ୍ତୁ ଗୋଟେ ବେଳେ ଖାଇ ପିଇ ସାରିଲା ପରେ ବର୍ଷା ବହୁତ ଜୋରେ ହେଲା, ତ ଆଉ କୁଆଡ଼େ ଯାଇ ବି ପାରିଲୁନି ଆମେ। ତ ଏଇଭଳିଆ ବର୍ଷା ଛାଡ଼ିଲା 5:30, 6ଟା ହେଲା ବର୍ଷା ଛାଡ଼ିଲାକୁ। ତ ଭାବିଲୁ ବସିକି ବି ବୋର୍ ଲାଗୁଛି, ଚାଲ ପଟିଆ ଯିବା। ପଟିଆରେ ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଅଛି, ବାହାରେ ପୁରା ବଢ଼ିଆ ପ୍ଲେସ୍ ଅଛି ଖାଇବା ପିଇବା ପାଇଁ। ସେଠି ଆଉ ଡୋମିନୋସ୍ ଅଛି, KFC ଅଛି। ତ ଆମେ ସନ୍ଧ୍ୟାବେଳେ ବାହାରିଲୁ ଘରୁ। ଏବେ ଆମେ ବାହାରିଲୁ, ମୁଁ ଆଉ ମୋ ଭଣଜା ବାଇକ୍ରେ ଗଲୁ। ଆଉ ଆଗରେ ଯେଉଁ ଅଟୋ ଯାଉଛି, ସେଇ ଅଟୋରେ ମୋ ଭଉଣୀ ଆଉ ମୋ ଭାଣିଜୀ ଆଉ ମୋ ମିସେସ୍ ଯାଉଛନ୍ତି। କାହିଁକିନା ଦୁଇଟା ଗାଡ଼ି ଥିଲା, ଦୁଇଟା ଗାଡ଼ିରୁ ମୋ ଭିଣେଇ ନଥିଲେ, ଟିକେ ବାହାରକୁ ପଳେଇଥିଲେ କାମରେ। ତ ସେଥିପାଇଁ ଏକା ଏକା ତ ଭଲ ଲାଗିବନି, ତ ସେଥିପାଇଁ ଅଟୋ କରିଦେଲୁ। କାହିଁକିନା ଗୋଟେ ଗାଡ଼ି ତ ଯାଇହେବନି ଅଟୋରେ। ଫେରେ ଲିମିଟ୍, କରୋନା ସିଚୁଏସନ୍ରେ ଅଟୋରେ ଲିମିଟ୍ 2 ଜଣ। ତ ଆମେ ଏବେ ବାହାରି ଗଲୁ। ଜଷ୍ଟ ଆମେ ଏଇସାଦେ ନାକା ଗେଟ୍ ପାଖାପାଖି ବାହାରିଲୁ। ବାହାରି ସାରିଲା ପରେ ଦେଖନ୍ତୁ, ସେମାନେ ବି ଅଟୋରେ ଯାଉଛନ୍ତି। ଆମେ ସେ ବାଏ ବାଏ ବି ଆମକୁ କରୁଛନ୍ତି। ଆମେ ଏପଟେ ବାଇକ୍ରେ ଯାଉଛୁ, ସେମାନେ ଅଟୋରେ ଯାଉଛନ୍ତି। କିଛି ବାଟ ଗଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇ ଦେଉଛି। ସେଇ ଲୋକେସନ୍ ଇନଫୋସିଟି, ଏଟା ପଟିଆ ଇନଫୋସିଟି ପାଖାପାଖିରେ। ତ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ବଢ଼ିଆ ଜାଗାଟେ। ସନ୍ଧ୍ୟାବେଳେ ଭ୍ୟୁ ମାନେ ଏତେ ସୁନ୍ଦର ଭ୍ୟୁ ଏଠି, ବହୁତ ଭଲ। ମାନେ ଆରାମସେ ବସିପାରିବେ, ଠିକ୍ ଅଛି। ଆରାମସେ ବସିବେ, ଆରାମସେ ବସିକି କଥାବାର୍ତ୍ତା, ଭଲ ଖାଇବା, ଭଲ ଫ୍ରୁଟ୍ସ ବି ମିଳୁଛି ଏଠି। ଆଉ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଉଛି। ବର୍ଷା ବି ଟିକେ ଟିକେ ହେଉଥାଏ ଝିପି ଝିପି, ତ ଆସ୍ତେ ଆସ୍ତେ ଝିପି ଝିପି ବର୍ଷା ହେଉଛି। ତ ଆମେ ବାହାରିଲୁ, ବାଇକ୍ରେ ଚାଲିଲୁ। ଏବେ ଫାୟାର ଷ୍ଟେସନ୍ ବ୍ରିଜ୍, ଆମର ଯେଉଁ ବରମୁଣ୍ଡା ବ୍ରିଜ୍ ଉପରେ ଆମେ ଯାଉଛୁ। ବ୍ରିଜ୍ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ ତଳେ, ବସ୍ ଷ୍ଟପେଜ୍, ବସ୍ ଷ୍ଟାଣ୍ଡ ଅଛି ତଳେ। ତ ତଳୁ ଆମେ ଉପରୁ ଉପର ବାଟେ ବ୍ରିଜ୍ରେ ଯାଉଛୁ। ତ କିଛି ବାଟ ଗଲା ପରେ ଏ ମୋ ପଛରେ ଦେଖ, ମୋ ଭଣଜା ବସିଛନ୍ତି। ତ ଭିଡ଼ିଓ ଅଲରେଡ଼ି ସିଏ ସୁଟ୍ କରୁଥିଲା। ତ ବ୍ରିଜ୍ ପାଖାପାଖି ଯେତେବେଳେ ହେଲେ ମୁଁ ସୁଟ୍ କଲି, ଡ୍ରାଇଭିଂ କରୁଥିଲି ଆଣ୍ଡ ସୁଟ୍ ବି କରୁଥିଲି। ତ ନାଇଁ ତ ଭିଡ଼ିଓ ସିଏ ହିଁ ସୁଟ୍ କରିଛି। ମୋର ସବୁ ଭିଡ଼ିଓ ଟୋଟାଲ୍ ସିଏ, ମୋ ଭଣଜା ହିଁ ସୁଟ୍ କରିଛି। ତ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତ ଏଇଠି ଜୟଦେବ ବିହାର ଟର୍ନ ଅଛି, ଠିକ୍ ଅଛି। ଏଇଟା ହେଲା ଜୟଦେବ ବିହାର। କେଉଁ ବାଟେ ନନ୍ଦନକାନନ ଯିବେ ତ ସିଧା ରୋଡ଼ ହେଲା କଟକ ରୋଡ଼। ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କୁ ଜୟଦେବ ବିହାର ଷ୍ଟପେଜ୍ ପଡ଼ୁଛି। ଜୟଦେବ ବିହାର ଆପଣ ଲେଫ୍ଟ ସାଇଡ଼୍ ଯିବେ। ଚାଲନ୍ତୁ, ଏବେ ଜୟଦେବ ବିହାର କ୍ରସ୍ କଲୁ, ଠିକ୍ ଅଛି। ବାଁ ଲେଫ୍ଟ ସାଇଡ଼୍ରେ ଜୟଦେବ ବିହାର ପଡ଼ୁଛି। ଜୟଦେବ ବିହାର ଏଇଠୁ ଟର୍ନ, ଲେଫ୍ଟ ସାଇଡ଼୍ ଟର୍ନ ଦେଖୁଥିବେ। ଟର୍ନ ପଡ଼ିଲା ପରେ ସେଇଠୁ ଆମେ ଲେଫ୍ଟ ସାଇଡ଼୍ ଗଲୁ। ଲେଫ୍ଟ ସାଇଡ଼୍ରୁ ଫେର ଯାଇକିନା ଜୟଦେବ ବିହାର ନନ୍ଦନକାନନ ରୋଡ଼। ତ ଆସନ୍ତୁ, ଆମେ ଡାଇରେକ୍ଟ ପହଞ୍ଚୁଛେ। ପହଞ୍ଚିକି ଆପଣ ରୋଡ଼ରେ ବି ଏନ୍ଜୟ ନିଅନ୍ତୁ।
ଏବେ ଆମେ ପହଞ୍ଚିଗଲୁ ସେ ଜାଗାରେ। ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଲାଇଟ୍ ସଜାସଜି, କେତେ ସୁନ୍ଦର ଭଳିଆ ଦେଖାଯାଉଛି। ତ ଏବେ ମୁଁ ବାଇକ୍ ରଖିଲି ଯାଇକିନା। ଦେଖିପାରୁଥିବେ, ମୁଁ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଲି ଆଉ ସେମାନେ ବି ଅଟୋରେ ଅଲରେଡ଼ି ଓହ୍ଲେଇ ସାରିଲେଣି। ଏ ମୋ ଭାଣିଜୀ ଫାଷ୍ଟ, ମୋ ଭାଣିଜୀ ମୋ ମିସେସ୍ ଯାଉଛନ୍ତି ଆଉ ସେକେଣ୍ଡରେ ମୋ ଭଉଣୀ ଏଠି ଠିଆ ହେଇକି ଦେଖୁଛି ବାହାରର ସୌନ୍ଦର୍ଯ୍ୟଟା। ତ ମୁଁ ବି ଏଠି ଗାଡ଼ି ପାର୍କିଂ କଲି। ପାର୍କିଂ କଲା ପରେ ମୋ ଭଉଣୀ ଅଟୋ ଭଡ଼ା ଦେଇଦେଲେ। ତ ମୋ ପାଖରେ ଚେଞ୍ଜ ନଥିଲା ବୋଲି ମୋ ଭଉଣୀ ଅଟୋ ଭଡ଼ା ଦେଇଦେଲେ। ତ ମୁଁ ପାର୍କିଂ ସାରିକି ଆସିଲି। ଆସିଲା ପରେ ତାପରେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖନ୍ତୁ। ତ ଏଇଠି ଆମେ ବସିଗଲୁ ଆସିକିନା। ତ ତାର ଯେଉଁଠି ବସିବା ପାଇଁ ସିଟ୍ ସବୁ ଅଛି, ସେଇଠି ବସିଗଲୁ। ତାପରେ ମୁଁ ଯାଇଥିଲି, ଅର୍ଡ଼ର ଦେଇଥିଲି, ଖାଇବା ନେଇ ଯାଇଥିଲି। ଦେଖୁଥିବେ, ଚିକେନ୍ ଲଲିପପ୍। ତ ଚିକେନ୍ ଲଲିପପ୍ ନେଇକି ଆସିଲି। ତାପରେ ଚିକେନ୍ ଲଲିପପ୍ ସହିତ ଭେଜ୍ ରୋଲ୍, କାହିଁକିନା ଆଜି ମଙ୍ଗଳବାର ବୋଲି ମୋ ମିସେସ୍ ଖାଆନ୍ତିନି ନନଭେଜ୍, ଭେଜ୍ ରୋଲ୍ ଆଣିଥିଲି। ଫିଙ୍ଗର ଚିପ୍ସ ବି ଥିଲା। ଆଉ ଆମେ ସବୁ ନନଭେଜ୍ ଖାଇଲୁ, ବଟ୍ ମୋ ମିସେସ୍ ଆଉ ଆମ ଝିଅ, ମୋ ଭାଣିଜୀ, ସିଏ ଭେଜ୍ ଖାଇଲେ। ସେ ଛୋଟ ଛୁଆ ସେ, ବଟ୍ ସିଏ ବି ଭେଜ୍ ଖାଇଲେ ଦୁଇ ଜଣ ମିଶିକି। ସିଏ ତ ଆଇସ୍କ୍ରିମ୍ ଖାଇବାର ପ୍ରିୟ। ତାକୁ କାଲିର ଭିଡ଼ିଓ ଦେଖିଥିବେ, ସେ ଫାଷ୍ଟ ଆଇସ୍କ୍ରିମ୍ ଗୋଟେ ଖାଇଥିଲା। ତ ଆଜି ସେ ଫାଷ୍ଟ ଆଇସ୍କ୍ରିମ୍ ଖାଇଲା। କହିଲା, "ମାମୁଁ, ମୁଁ ଆଇସ୍କ୍ରିମ୍ ଖାଇମି।" ମୁଁ କହିଲି, "ଠିକ୍ ଅଛି।" ସେ ଫାଷ୍ଟ ଆଇସ୍କ୍ରିମ୍ ବି ସେ ଖାଇଲା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଖାଇବାକୁ ବସିଗଲୁ। ତ ଯେହେତୁ ମାନେ ଆଜି ଗୋଟେ ଅଫସୋସ ଥିଲା, ମୋ ଭିଣେଇ ନଥିଲେ, ଭିଣେଇ ଅଲଗା କାମରେ ଯାଇଥିଲେ। ତ ଆମେ ସବୁ ପଳେଇ ଆସିଥିଲୁ। ଆମେ ସାଙ୍ଗରେ ସବୁ ମାନେ ବାଇକ୍ରେ ସବୁ ଆସିଥାନ୍ତୁ, ବାଇକ୍ ଆଉ ସ୍କୁଟି ସାଙ୍ଗରେ ଆସିଥାନ୍ତୁ। ତ କାହିଁକିନା ଏଠି 8ଟା ଭିତରେ, 8ଟା ବେଳେ ଜାଣିଥିବେ, ଭୁବନେଶ୍ୱରରେ 8ଟା ବେଳେ ସଟ୍ଡାଉନ୍ ହେଇଯାଉଛି। ତ 8ଟା ବେଳେ ସବୁକିଛି ବନ୍ଦ ହେଇଯାଉଛି। ତ ଆମର ଏଇଠି 7:30, 7:30 ହେଇଯାଇଥିଲାଣି ଅଲରେଡ଼ି। ତ ଆମକୁ ଆହୁରି ଅର୍ଡ଼ର ନେବାର ଥିଲା, ବଟ୍ ସେମାନେ କହିଲେ, ତୁମେ ଯଦି ଏବେ ଅର୍ଡ଼ର ନେବ ତ ତାହେଲେ ଆପଣ ପାର୍ସଲ୍ ନେଇ ଯାଇପାରିବେ, ବଟ୍ ଏଠି ଖାଇପାରିବେନି। ମୁଁ କହିଲି, ଠିକ୍ ଅଛି, ଯେତିକି ହେଉଛି ଫାଷ୍ଟ ଆମେ ଖାଇଲୁ। ଆଉ ଲାଇଟ୍ ବି ବହୁତ ସୁନ୍ଦର ଲାଇଟ୍ ଥିଲା ଏଠି, ବହୁତ ଭିଡ଼ ବି ଥିଲା ଆଜି। ଆମେ ଯାଇ ପହଞ୍ଚିଲାକୁ 7ଟା ଭିତରେ ହେଇଯାଇଥିଲା। ତ ସେଥିଲାଗି ଆସ୍ତେ ଆସ୍ତେ ଭିଡ଼ କମିଗଲାଣି, ନାଇଁ ତ ସବୁବେଳେ ପ୍ରବଳ ଭିଡ଼ ହୁଏ। ଖାସ୍ କରି ବାର, ବୁଧବାର, ଶୁକ୍ରବାର, ରବିବାର ବହୁତ ଭିଡ଼ ହୁଏ। ତାପରେ ସେମାନେ ଠିକ୍ 8ଟା ବେଳକୁ ଲାଇଟ୍ ଆସ୍ତେ ଆସ୍ତେ ତାଙ୍କର ବନ୍ଦ ହେବାରେ ଲାଗିଲା। ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି, ଲାଇଟ୍ ସବୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେଣି। ତ 8ଟା 15 ଆମେ ବି ଖାଇସାରିଥିଲୁ। 8ଟା ଯେତେବେଳେ 15 ବାଜିଲା, ଆମେ ବି ଖାଇସାରିଲୁଣି ସେତେବେଳକୁ। ତାପରେ ଗାଡ଼ି ବି ଆସିକି ଠିଆ ହେଇଗଲାଣି। ଦେଖିବା, ସବୁ ଲାଇଟ୍ ବନ୍ଦ ହେଇଗଲାଣି।
ଆପଣ ଯଦି ଯିବାକୁ ଚାହିଁବେ ତ ଏଇ ଜାଗାକୁ ଆସିବେ, ବହୁତ ସୁନ୍ଦର ଜାଗା ଏଇଟା। ସେଇଠୁ ଆମେ ଲାଇଟ୍, ସବୁ ଲାଇଟ୍ ବନ୍ଦ ହେଲା। ସେମାନେ ବି କହିଲେ, ତାଙ୍କ ସିକ୍ୟୁରିଟି କହିଲେ, ମ୍ୟାଡ଼ାମ୍, ବନ୍ଦ ହେଇଗଲାଣି ଆଉ ସବୁ ଆସ୍ତେ ଆସ୍ତେ ଯାଉଛନ୍ତି ନା, ସବୁ ବାହାରିଲେଣି। ତ ଆମେ ସେଇଠୁ ଫେର ରିଟର୍ଣ୍ଣ ବାହାରିଲୁ। ବର୍ଷା ବି ବହୁତ ଜୋର ହେଉଥାଏ। ଆଉ ଘରେ ପହଞ୍ଚିବୁ 9ଟା, 9:30 ହେଇଗଲାଣି। ବର୍ଷା ବି ବହୁତ ଜୋର ବର୍ଷା ହେଉଥାଏ। ବର୍ଷା ଟିକେ ଛାଡ଼ିଗଲା, ଆମେ ବାହାରେ ଠିଆ ହେଇଥିଲୁ, ତ ବର୍ଷା ଟିକେ ଛାଡ଼ିଗଲା। ଛାଡ଼ିଲା ପରେ ଆପଣ ଦେଖୁଥିବେ ଗାଡ଼ି, ରାସ୍ତାରେ ବି ବର୍ଷା ହେଉଥାଏ। ଟିକେ ଟିକେ ବର୍ଷା କମିଥାଏ। ଆମେ ସେଇଠୁ ଆସିଲୁ। ଆସିଲା ପରେ ଆମେ ଆସି ସାରିଲୁ। ବହୁତ ମୋର ମୁଣ୍ଡ ବହୁତ ଜୋର ବିନ୍ଧୁଥାଏ। ମୁଁ ଭାବିଲି ମୁଁ ଆସିକି ଶୋଇବି ଟିକେ, କେତେ ଜଲ୍ଦି ଘରେ ପହଞ୍ଚିବି ଆଉ ଶୋଇବି। ବହୁତ ଜୋର ମୁଣ୍ଡ ବିନ୍ଧୁଥାଏ। ଆଉ ଆସିଲି, ଆସିକି ଘରେ ଟିକେ ଅଧଘଣ୍ଟା ରେଷ୍ଟ ନେଲି। ମୋ ଭଣଜାକୁ କହିଲି ମୋ ମୁଣ୍ଡ ଟିକେ ଚିପିଦେ ବୋଲିକିନା। ମୋ ଭଣଜା ମୁଣ୍ଡ ଟିକେ ଦବେଇ ଦେଲା, ଲାଗିଲା, ଭଲ ଲାଗିଲା। ଏଇଟା ହେଲା ଆମ ଛକ। ଆମ ଛକରୁ ଫେର ରିଟର୍ଣ୍ଣ ଗଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋର ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, କାହିଁକିନା ଯଦି ଆପଣ ମୋ ଚ୍ୟାନେଲର ବେଲ୍ ଆଇକନ୍ ଦବାନ୍ତି, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ନୂଆ ନୂଆ ଜାଗା ବି ନେବି, ବହୁତ ସୁନ୍ଦର ସୁନ୍ଦର ଜାଗା। ଭୁବନେଶ୍ୱର ଯେତିକି ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ଜାଗା ବି ନେବି। ତ ଏବେ ମୁଁ ଘରେ ପହଞ୍ଚିଗଲିଣି ଅଲରେଡ଼ି, ଆମ କଲୋନୀ ରୋଡ଼ରେ ପହଞ୍ଚିଗଲିଣି। ତ ମୁଁ ଆଉ ବହୁତ ଜୋରେ ମୁଣ୍ଡ ବିନ୍ଧୁଥାଏ ମୋର, ଆଉ ମାନେ ଆଉ ପେସେନ୍ସ ନାହିଁ, ଏତେ ଜୋରେ ମୁଣ୍ଡ ବିନ୍ଧୁଥାଏ। ଗାଡ଼ି ଟିକେ ସ୍ପିଡ଼ ଥାଏ ମୋର, ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାଣି। କେମିତି ଘରେ ଯାଇକି ଶୋଇବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓ କାଲି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କୁ ଆସୁଛି। ରଖୁଛି, ନମସ୍କାର।